MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା ଆପଣମାନଙ୍କର ଓଡ଼ିଶା State Warehousing Corporation, okay, corporate office ରହୁଛି। ଏହାର ପ୍ଲଟ୍ ନମ୍ବର 2 ରହୁଛି, କର୍ପୋରେଟ୍ ଅଫିସର ଲିଙ୍କ ରୋଡ଼ ରହୁଛି, କଟକ, ଭୁବନେଶ୍ୱର ରହୁଛି ଏଇଟା। ଓକେ, ଆପଣଙ୍କ ପାଇଁ ଆସିଗଲା ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଆସିଛି ଏ ବର୍ଷର ଓଡ଼ିଶା State Warehousing Corporation। Details, eligibility criteria, process କ'ଣ ରହିଛି, ଆପ୍ଲାଏ କେମିତି କ'ଣ କରିପାରିବେ, ଡିଟେଲ୍ସ ପ୍ରୋସେସ୍ ଜାଣିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆସନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ଓଡ଼ିଶା State Warehousing Corporation, corporate office, plot number 2, Cuttack Road, Bhubaneswar. Okay, detail warehouse corporation ତରଫରୁ ଆପଣମାନଙ୍କ ପାଇଁ ଏ ବର୍ଷର ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଆସିଛି ଗଭର୍ଣ୍ଣମେଣ୍ଟ। ଓକେ, ଧର ପୁଅ ପିଲାମାନେ ବି ଝିଅ ପିଲାମାନେ ଉଭୟ ଆପ୍ଲାଏ କରିପାରିବେ। Okay, both male and female. Details process କ'ଣ ରହିଛି? Advertising number 2091, date 12/5/2026, ମାନେ ଆପଣମାନଙ୍କର ମେ ମାସ 12 ତାରିଖରେ ଆସିଛି ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟା। Online application are invited for the prospective candidate through the proforma application to be made available on the website www.oswc.in. Okay, ଏଇଟା ଯେଉଁ ୱେବସାଇଟ୍ ରହିଛି ତାଙ୍କର ଡିଟେଲ୍ସ ଓଡ଼ିଶା ଷ୍ଟେଟ୍ ୱେର୍ ହାଉସିଂ କର୍ପୋରେସନର, ଆପଣ ଡିଟେଲ୍ସ ଭିଜିଟ୍ କରିବି ଜାଣିପାରିବେ। ଓକେ, ଏଇଟା 15/5/2026 10 ଏମ୍ରୁ ଷ୍ଟାର୍ଟ ହେଇଗଲାଣି। ଓକେ, 14/6/2026, ମାନେ ଆପଣମାନଙ୍କର ଯେଉଁଟା ରହୁଛି ଜୁନ୍ ମାସ ଯେଉଁଟା ରହୁଛି ଆପଣମାନଙ୍କର, ଜୁନ୍ ମାସ ଯେଉଁଟା ରହୁଛି ଆପଣମାନଙ୍କର ଲାଷ୍ଟ ଡେଟ୍। ଓକେ, ମାନେ ଆପଣଙ୍କର 14/6/2026, ମାନେ ଆପଣଙ୍କର 15 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଆପ୍ଲାଇ। ଓକେ, 5ଟାରୁ, ମାନେ ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କର ଲାଷ୍ଟ ରହିବ ଟାଇମ୍ଟା 14/6/2026। ଓକେ, ମାନେ ଆପଣଙ୍କର ଜୁନ୍ ମାସ 14 ତାରିଖ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ। ଓକେ, ରିକ୍ରୁଟମେଣ୍ଟ 11, ଆପଣଙ୍କର 11 ପୋଷ୍ଟ ରହୁଛି, ମାନେ ଆପଣଙ୍କ 11ଟା ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ସବ୍ ସୁପରିଟେଣ୍ଡେଣ୍ଟ ବା ଆପଣଙ୍କର ଗ୍ରୁପ୍ ସି ଯେଉଁଟା ଯାଉଛି। ଓକେ, ଡିଟେଲ୍ସ ଆପଣଙ୍କ ପ୍ରୋସେସ୍ ମୁଁ କହିଦେବି ଆପଣଙ୍କ ଆଗକୁ। ଓକେ, ଯେଉଁଟା ଆପଣଙ୍କର ରହୁଛି ଗ୍ରୁପ୍ ସି ସୁପରିଟେଣ୍ଡେଣ୍ଟ ଉପରେ ରହୁଛି ଆପଣଙ୍କ ୱେର୍ ହାଉସ୍ର, ଯେଉଁଟା ଆପଣଙ୍କର ପେ ଏଣ୍ଡ 5200 ଆପଣମାନଙ୍କର 2200 ରହୁଛି। ଆପଣମାନେ ଆପଣଙ୍କ 5200ରୁ 20,200 ରହିବ ଲେଭେଲ୍ 4 ସେଲ୍ରେ। ଆପଣଙ୍କର ଯେଉଁଟା 19 ଆପଣଙ୍କର ରହୁଛି ପୋଷ୍ଟ ୱେର୍ ହାଉସ୍ ଆସିଷ୍ଟାଣ୍ଟ, ଯେଉଁଟା ଗ୍ରୁପ୍ ଡିର ରହୁଛି, ପେ ଆପଣଙ୍କର ରହିବ 4930ରୁ 14,680 ଟଙ୍କା ରହୁଛି। ଆପଣଙ୍କ ଲେଭେଲ୍ 2ରେ ରହିବ ଏଇଟା ସେଲ୍ 1ରେ। Okay, on regular basis pay matrix under OSP 2017 with the prevailing wage allowance, the other allowance perk and admissible to the employee OSWC from the time to time other candidates 1985 attempt for the time. Okay, details ସେଟା ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। www.oswC, ମାନେ ଡିଟେଲ୍ସ ତାଙ୍କର ଯେଉଁ ରହିଛି ୱେବସାଇଟ୍ଟା, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଯେଉଁଟା ୱେର୍ ହାଉସ୍ର, ଆପଣ ଡିଟେଲ୍ସ ୱେବସାଇଟ୍କୁ ଭିଜିଟ୍ କରିବି ଜାଣିପାରିବେ। ଏଇଟା ଆପଣଙ୍କ ଦେଖିବା ଯଦି ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଇଗଲାଣି ଆପଣମାନଙ୍କର 15 ତାରିଖରୁ। 12 ତାରିଖରେ ଆପଣଙ୍କ ଏଇଟା ଅଛି, ଆପ୍ଲିକେସନ୍ ନୋଟିସ୍ଟା ଆସିଛି ଏଇଟା ଆପଣଙ୍କର। ଓକେ, ଏଇଟା ଯେଉଁ ରହୁଛି ତାଙ୍କ ଅଫିସିଆଲ ନୋଟିସ୍ଟା, ଡାଇରେକ୍ଟ ନୋଟିସ୍ଟା ଆପଣଙ୍କର ରହିବ। 15 ତାରିଖ ଷ୍ଟାର୍ଟ ହେଇଗଲାଣି, ତାଙ୍କର 14 ତାରିଖ ମାନେ ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଓକେ, ଯେଉଁଟା ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ପଦବୀ ଆସିଛି, ଯେଉଁଟା ଗ୍ରୁପ୍ ସିରେ ରହୁଛି ଆପଣମାନଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯେଉଁଟା ଗ୍ରୁପ୍ ସି, ଆଉ ଗ୍ରୁପ୍ ଡି ଯେଉଁଟା କହିପାରିବ ୱେର୍ ହାଉସ୍ ଆସିଷ୍ଟାଣ୍ଟ ଆପଣମାନଙ୍କର ଗ୍ରୁପ୍ ଡି। ଓକେ, ସାଲେରୀ ଆପଣମାନଙ୍କୁ କହିଦେଲି, 5200ରୁ ଆପଣମାନଙ୍କୁ 20,200 ରହିବ ଯେଉଁଟା ଗ୍ରୁପ୍ ସିର ସୁପରିଟେଣ୍ଡେଣ୍ଟ ଆପଣଙ୍କ ଲେଭେଲ୍ 4 ଅନୁସାରେ ରହିବ ସେଲ୍ 1ର। ଯେଉଁଟା ଆପଣଙ୍କ ଲେଭେଲ୍ 2ରେ ରହିବ 4930ରୁ 14,680, ଯେଉଁଟା ରହୁଛି ଆପଣମାନଙ୍କର ଯେଉଁଟା ଗ୍ରୁପ୍ ଡିରେ ଆପଣମାନଙ୍କର ୱେର୍ ହାଉସ୍ ଆସିଷ୍ଟାଣ୍ଟ। ଓକେ, group ଡିରେ। ଓକେ, ଏଇଟା ଆପଣମାନଙ୍କର ଷ୍ଟାର୍ଟିଂ, ଆହୁରି ବହୁତ ସମୟ ଅଛି, ଆପଣମାନେ ଚାହିଁଲେ ଯଦି ଆପ୍ଲାଏ କରିବେ। ଡିଟେଲ୍ସ ପ୍ରୋସେସ୍, ଇଲିଜିବିଲିଟି କ୍ରାଇଟେରିଆ ଆମେ ଆଗକୁ ଦେଖିବା, ଚାଲନ୍ତୁ। Okay, name of the post ଦେଖିବା। ଫାର୍ଷ୍ଟ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯେଉଁଟା ରହୁଛି ଆପଣମାନଙ୍କର assistant superintendent. Okay, assistant superintendent ଯେଉଁଟା ରହିବ ଆପଣମାନଙ୍କର ପଦବୀ ଡିଟେଲ୍ସ ଆପଣମାନଙ୍କର 11 ୱିକଲି 3। ଓକେ, ଯେଉଁଟା ଭ୍ୟାକେନ୍ସି ରହୁଛି ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କ ଦେଖିଲା ପରେ, ତାପରେ ରହୁଛି ଆପଣମାନଙ୍କର ୱେର୍ ହାଉସ୍ ଆସିଷ୍ଟାଣ୍ଟ ଯେଉଁଟା ରହୁଛି ଆପଣମାନଙ୍କର ୱେର୍ ହାଉସ୍ ଆସିଷ୍ଟାଣ୍ଟ ଆପଣଙ୍କ ଯେଉଁ ରହିଛି ପଦବୀ। ଓକେ, 19 ମାନେ ଆପଣଙ୍କର 19 ରହୁଛି। ଟୋଟାଲ୍ ଯଦି ଭ୍ୟାକେନ୍ସି ଦେଖିବେ ଆପଣମାନଙ୍କର 30ଟା ରହୁଛି। ଓକେ, ଯେଉଁଟା ଟୋଟାଲି ଭ୍ୟାକେନ୍ସି ଆପଣଙ୍କର 30ଟା ରହୁଛି। ଯେଉଁଟା ଆପଣଙ୍କର ଗ୍ରୁପ୍ ସି ଯେଉଁଟା ରହୁଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର 11ଟି ରହୁଛି, ୱେର୍ ହାଉସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 19ଟି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 30ଟା ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 30ଟା ରହୁଛି। ଓକେ, ଯାହା ଡାଉଟ୍ କ୍ଲିୟର। ଯଦି କିଛି ଆପଣଙ୍କ ଡାଉଟ୍ ଅଛି ଏଇ ଭିଡ଼ିଓର, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। The detail regarding the category wise breakup of vacancy and special category vacancy notified for detailed advertisement. ଏଇ ଭିଡ଼ିଓଟା ଆପଣ ଡିଟେଲ୍ସ ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ, ଆପଣମାନେ ଜାଣିପାରିବେ। ଓକେ, ଭିଡ଼ିଓଟା ଆପଣ ଡାଇରେକ୍ଟ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ସ୍କିପ୍ କରନ୍ତୁନି। ଓକେ, ସ୍କିପ୍ କଲେ ଆପଣ ଡାଇରେକ୍ଟ ମିସ୍ କରିଦେବେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଟିକେ ଲଙ୍ଗ ହେଇପାରେ, କିନ୍ତୁ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। Details, eligibility criteria, process, how to apply, କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ପ୍ରୋସେସ୍ ମୁଁ କହିଦେବି ଭିଡ଼ିଓରେ ଆପଣମାନଙ୍କୁ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। Okay, age criteria detail: a candidate must have attained age 21। 21ଟା ଆପଣଙ୍କ ଷ୍ଟାର୍ଟ, ମାନେ ଆପଣଙ୍କ 21 ବର୍ଷ ଷ୍ଟାର୍ଟିଂ କରିକି 42 ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର 1 ଏପ୍ରିଲ 2026 ଭିତରେ। 1 ଏପ୍ରିଲ 2026।
ଭିତରେ ଆପଣ କାଉଣ୍ଟିଂ ରହିବ। ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ମିନିମମ୍ ଯଦି ଏଜ୍ ହେଉଛି 21 ବର୍ଷରୁ ଆପ୍ଲାଏ କରିପାରିବେ। 21 ବର୍ଷରୁ କମ୍ ହେଲେ ଆପ୍ଲାଏ କରିପାରିବେ ନାହିଁ। 42 ବର୍ଷରୁ ଅଧିକ ହେଲେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ ପିଲା ଅଛନ୍ତି ବା +2 ପିଲା ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି କରିବାକୁ ଚାହୁଁଛନ୍ତି, ଆପଣ ଏଇ ଜବ୍ଟା ଆପଣମାନଙ୍କ ପାଇଁ ରହୁଛି, ବିଗ୍ ଅପରଚ୍ୟୁନିଟି ରହୁଛି ଆପଣମାନଙ୍କର ଓଡ଼ିଶାରେ। ଓକେ, ଗୋଟେ ୱେର୍ ହାଉସ୍ ଡିପାର୍ଟମେଣ୍ଟ ଆପଣମାନଙ୍କର ଚାକିରି ରହିବ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଓକେ, ଲେଭେଲ୍ ସି ଅନୁସାରେ ଆପଣଙ୍କ ଦରମା ରହିବ। ଗ୍ରୁପ୍ ସି ଡି ଆପଣଙ୍କର ପଦବୀ ରହୁଛି। ଆପଣମାନଙ୍କର ଏଜ୍ ରହୁଛି 21 ବର୍ଷରୁ 42 ବର୍ଷ। ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରୋସେସ୍ ଦେଖିବେ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। Name of the post assistant superintendent ଯେଉଁଟା ରହୁଛି, ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟା ସ୍ପେଶାଲାଇଜେସନ୍ ଯେଉଁଟା ରହୁଛି MBA ଉପରେ। ଓକେ, ଯେଉଁଟା ମାଷ୍ଟର ବିଜନେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟା personnel management, human resource management, industrial relation management, supply chain management, marketing management, finance management, bachelor business administration BBA ଯେଉଁଟା ରହୁଛି ଆପଣଙ୍କର from recognized university institution with the minimum 60% competitive grade points। ମାନେ ଆପଣମାନେ ଯେଉଁ BBA ପିଲା ଚାହିଁଲେ ବି ଆପ୍ଲାଏ କରିପାରିବେ, ଯେଉଁଟା ଆପଣମାନଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ। ଓକେ, ଯେଉଁଟା ଆପଣଙ୍କ ମ୍ୟାନେଜମେଣ୍ଟ ଷ୍ଟଡି କହିପାରିବା ଆମେ, ଯେଉଁଟା ଆପଣମାନଙ୍କର ରହିଲା ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟା ଫାଇନାନ୍ସ ମ୍ୟାନେଜମେଣ୍ଟ, HR management, ଯେକୌଣସି ଆପଣ ଯଦି ସରେଇଛନ୍ତି ବ୍ରାଞ୍ଚ ଟ୍ରେଡ୍ ବି ସରେଇଛନ୍ତି, ଆପଣମାନଙ୍କର ଯଦି MBA ସରେଇଛନ୍ତି, ଯେକୌଣସି ଫାଇନାନ୍ସ, HR, ଯେକୌଣସି ମାର୍କେଟିଂରେ ବି ସରେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏନି ଟ୍ରେଡ୍ ଇଲିଜିବଲ୍ ଅଛି। ଓକେ, ଆପଣ ଯଦି BBA କରିଥିଲେ ବି ଆପଣମାନେ ମ୍ୟାନେଜମେଣ୍ଟ ଆପ୍ଲାଏ କରିପାରିବେ। ଯେଉଁଟା ବ୍ୟାଚଲର ଅଫ୍ ସାଇନ୍ସ ଏଗ୍ରିକଲଚର ଯଦି ବି କରୁଛନ୍ତି ଆପଣମାନେ, zoology on chemistry, recognized university, minimum 60% mark ଦରକାର। ଓକେ, ମିନିମମ୍ ଯଦି 60% ମାର୍କ ଅଛି, ଆପଣମାନେ ଆପ୍ଲାଏ କରିବେ। 60% ମାର୍କରୁ କମ୍ ହେଲେ ଆପଣମାନେ ଆପ୍ଲାଏ କରିବେନି। ଏଗ୍ରିଗେଟ୍ ମାର୍କ ଯେଉଁଟା ରହୁଛି ଆପଣମାନଙ୍କର 60% ରହୁଛି। ଓକେ, ବ୍ୟାଚଲର ଡିଗ୍ରୀ ଯଦି କରୁଛନ୍ତି ସାଇନ୍ସ ଏଗ୍ରିକଲଚର, ଆପ୍ଲାଏ କରିପାରିବେ। ଯଦି ମିନିମମ୍ ମ୍ୟାନେଜମେଣ୍ଟ କୋର୍ସ ବି ଯଦି MBA କରୁଛନ୍ତି, ବହୁତ ବଢ଼ିଆ, ଆପଣମାନେ ବି ଆପ୍ଲାଏ କରିପାରିବେ। ଓକେ, ଠିକ୍ ଅଛି। ତାପରେ ୱେର୍ ହାଉସ୍ରେ ଯେଉଁ ଆସିଷ୍ଟାଣ୍ଟ ରହୁଛି, ୱେର୍ ହାଉସ୍ ଆସିଷ୍ଟାଣ୍ଟ ପାଇଁ ଦେଖିଦେବ। ୱେର୍ ହାଉସ୍ ଆସିଷ୍ଟାଣ୍ଟ ମୁଁ କହିଦେଲି ଆପଣଙ୍କୁ, ଯେମିତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କହିଦେଲି। ତାପରେ ଆପଣଙ୍କର କେମିତି କ'ଣ ରହୁଛି, ପରସେଣ୍ଟେଜ୍ ରହୁଛି, ମୁଁ ଆପଣମାନଙ୍କୁ କହିଦେଲି। ଯେଉଁଟା ଆପଣମାନଙ୍କର ମିନିମମ୍ ଯଦି ମିନିମମ୍ ଦେଖିବେ ଆପଣମାନଙ୍କର 60%। ଓକେ, ମିନିମମ୍ ଆପଣଙ୍କର 60% ରହୁଛି। ଓକେ, ଯଦି 60% ଆପଣମାନଙ୍କର ଯଦି କମ୍ ଅଛି, ଓକେ, 60% ଆପଣମାନଙ୍କର ଯଦି କମ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆପଣଙ୍କ ଏଗ୍ରିଗେଟ୍ ମାର୍କ ଦରକାର 60%, ଆପଣଙ୍କର ଯେଉଁଟା ମ୍ୟାନେଜମେଣ୍ଟ ହେଉ କିମ୍ବା ଆପଣମାନଙ୍କର ଯେଉଁଟା ହେଉଛି ବ୍ୟାଚଲର ଡିଗ୍ରୀ ହେଉ। ଓକେ, ଯେଉଁଟା ୱେର୍ ହାଉସ୍ ଆସିଷ୍ଟାଣ୍ଟ ଦେଖିବେ, any graduate with knowledge in computer। Warehouse assistant ଆପଣମାନଙ୍କର ଏନି ଗ୍ରାଜୁଏଟ୍, ଯଦି ଆପଣମାନେ ବିଟେକ୍ କରିଥିଲେ ବି ଟେକ୍ନିକାଲ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +3 କରିଛନ୍ତି, BSc, BCom, BA, ଯେକୌଣସି ଆପଣମାନେ ଯେଉଁ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଏନି ଗ୍ରାଜୁଏଟ୍ ଉଭୟ ପୋଜି ଆପ୍ଲାଏ କରିପାରିବେ, both male and female। Knowledge ଖାଲି କମ୍ପ୍ୟୁଟର ଦରକାର। ମିନିମମ୍ ଯଦି ଆପଣଙ୍କ ବେସିକ୍ ନଲେଜ୍ ଅଛି PGDCAର ବା DCAର, ଆପଣମାନେ କମ୍ପ୍ୟୁଟର ଅପରେଟିଂ ଉପରେ ଯଦି ନଲେଜ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ରହୁଛି ୱେର୍ ହାଉସ୍ ଆସିଷ୍ଟାଣ୍ଟ ଗ୍ରୁପ୍ ଡି ପାଇଁ। ଓକେ, ଏକ୍ଜାମିନେସନ୍ ଫିଜ୍ ଦେଖିବେ। ଏକ୍ଜାମିନେସନ୍ ଫିଜ୍ କ'ଣ ରହୁଛି? କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ଆପଣମାନଙ୍କର university SEBC, ex serviceman departmental candidate ମାନଙ୍କ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ ନନ୍ ରିଫଣ୍ଡେବଲ୍, ମାନେ ଆପଣଙ୍କୁ ଫେରସ୍ତ କରାଯିବ ନାହିଁ। 500 ଟଙ୍କା ରହିଛି ଆପଣମାନଙ୍କ ଚାର୍ଜେସ୍। ଓକେ, ଆପଣମାନଙ୍କର ଇଣ୍ଟିମେସନ୍ ଚାର୍ଜେସ୍ ଯେଉଁଟା ରହୁଛି ନନ୍ ରିଫଣ୍ଡେବଲ୍ ଆପଣମାନଙ୍କର 350 ଟଙ୍କା। ଓକେ, ଯେଉଁଟା ଆପଣମାନଙ୍କର ଇଣ୍ଟିମେସନ୍ ଚାର୍ଜେସ୍ ଆଉ ରହୁଛି ଟୋଟାଲି ଆପଣଙ୍କ 350 ଟଙ୍କା, 500 ଟଙ୍କା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫିଜ୍। ଓକେ, ଟୋଟାଲ୍ ଯଦି ଦେଖିବା ଆପଣମାନଙ୍କର ଟୋଟାଲି ଇଜିକାଲ୍ ଟୁ ଯଦି ଦେଖିଦେବା, ଟୋଟାଲ୍ ଯଦି ଆମେ ଇଜିକାଲ୍ ଟୁ ଦେଖିବା ଆପଣମାନଙ୍କର 850 ଟଙ୍କା ରହିଛି। ଓକେ, 850 ରହିଛି ଆପଣମାନଙ୍କ ଚାର୍ଜେସ୍। ଟୋଟାଲି ଆପଣଙ୍କର 850 ଟଙ୍କା ରହିଛି ଚାର୍ଜେସ୍। ଓକେ, ଆପଣଙ୍କ 500 ଟଙ୍କା, 350 ଟଙ୍କା, 850 ଟଙ୍କା ଚାର୍ଜ ରହିଲା ଆପଣମାନେ SEBC, ex serviceman departmental ଦ୍ୱାରା। ଆଉ ଯଦି ST, SC, PW candidate ମାନଙ୍କ ଦେଖିବା, ଆପ୍ଲିକେସନ୍ ଫିସ୍ ତାଙ୍କର ଜିରୋ ରହୁଛି। ଓକେ, SC, ST candidate ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା ଆମେ ଜିରୋ ରହୁଛି। ଓକେ, ଜିରୋ ରହୁଛି ତାଙ୍କର। ତାପରେ ଦେଖିବା 350 ଟଙ୍କା ତାଙ୍କର ଯେଉଁଟା ଇଣ୍ଟିମେସନ୍ ଚାର୍ଜେସ୍ ରହୁଛି। ଇଣ୍ଟିମେସନ୍ ଚାର୍ଜେସଟା ତାଙ୍କର କେବଳ 350 ଟଙ୍କା ରହିବ। ଆଉ ଆପଣଙ୍କ ଯେଉଁଟା ଆପ୍ଲିକେସନ୍ ଫିସ୍ଟା ଆପଣଙ୍କ ନିଲ୍ ରହିଛି। SC, ST candidate ମାନଙ୍କର, PW candidate ମାନଙ୍କ ଓନ୍ଲି କେବଳ 350 ଟଙ୍କା ଇଣ୍ଟିମେସନ୍ ଚାର୍ଜେସଟା ରହୁଛି, ନନ୍ ରିଫଣ୍ଡେବଲ୍ର 350 ଟଙ୍କା। ଆଉ ଯେଉଁମାନେ SC, ST candidate ଛଡ଼ା ଆପଣମାନଙ୍କର ଯେଉଁଟା SC, SEBC ରହୁଛି, ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଆପ୍ଲିକେସନ୍ ଫିସ୍ ରହୁଛି 500 ଟଙ୍କା, ଆଉ 350 ଟଙ୍କା ହେଉଛି ଆପଣଙ୍କ ଇଣ୍ଟିମେସନ୍ ଚାର୍ଜ। ଟୋଟାଲି ଆପଣଙ୍କ 850 ଟଙ୍କା ରହୁଛି। Okay, doubt clear? Method of selection: the selection candidate of recruitment the post as superintendent, the warehouse assistant shall be made through computer based test. CBT ରହିବ ଆପଣଙ୍କ କମ୍ପ୍ୟୁଟର ବେସିକ୍ ଟେଷ୍ଟ। ଏଇଟା କିଛି OMR ନାହିଁ। ଡାଇରେକ୍ଟ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ ଆପଣମାନଙ୍କର, conducted by recruiting agency Beth OSWC, ମାନେ ଓଡ଼ିଶା ଷ୍ଟେଟ୍ ୱେର୍ ହାଉସିଂ କର୍ପୋରେସନ୍ ଯେଉଁଟା ରହିଛି ଆପଣମାନଙ୍କ, ସିଏ ଡାଇରେକ୍ଟ ଆପଣମାନଙ୍କୁ ଏଜେନ୍ସି ରିକ୍ରୁଟମେଣ୍ଟରେ ଆପଣମାନଙ୍କୁ CBT କରିବ, ମାନେ ଆପଣଙ୍କ କମ୍ପ୍ୟୁଟର ବେସ୍ ଟେଷ୍ଟିଂ କରିବ। ଓକେ, ଅଦର କୌଣସି ଏଜେନ୍ସି ନାହିଁ, ଏଇଟା ଡାଇରେକ୍ଟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ, ଏଇଟା ଡାଇରେକ୍ଟ ଆପଣଙ୍କ ଗଭର୍ଣ୍ଣମେଣ୍ଟ CBT ରହିବ। Okay, followed by the document verification, details, examination fees, syllabus available along the advertisement. Detail advertisement ଆପଣ ଦେଖିପାରିବେ କ'ଣ କ'ଣ ରହୁଛି ପ୍ରୋସେସଟା ତାର ଡିଟେଲ୍ସ ଆପଣମାନଙ୍କୁ ଗାଇଡ଼ କରିଦେଉଛି କେମିତି କ'ଣ ପ୍ରୋସେସ୍ ରହୁଛି ଏଇଟା eligibility criteria, detail information. Okay, date of examination, computer basic test the initially be held the month of July 2026. Detail schedule center examination shall be Intimated to the official website OSWCI. Okay, OSWC details ଆପଣ ଭିଜିଟ୍ କରି ଜାଣିପାରିବେ ତାଙ୍କ official website. How to apply? Apply କେମିତି କ'ଣ କରିପାରିବେ ନା, ଆପ୍ଲାଏ ତାଙ୍କର candidate advertise the carefully read. ଆପଣ କେୟାରଫୁଲି ମାନେ ଆପଣମାନେ ସମାନ ଭାବରେ ଆପଣମାନେ ପଢ଼ିବେ ସେଇଠି ଯେଉଁ ଆଡ଼ଭର୍ଟାଇଜ୍ ଡିଟେଲ୍ସ ଦିଆଯାଇଛି। ଓକେ, ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି। Advertise carefully read details advertisement available for the official website OSWC before submitting online application for the application shall submitted only through the online made application OSWC website. ତାଙ୍କର ୱେବସାଇଟ୍ ଯେଉଁ ରହିଛି OSWCର। Okay, application received through any other mode shall not considered and are liable rejection. Okay, ଆପଣ ଯଦି ସମାନ ଭାବରେ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଡିଟେଲ୍ସ ଆପଣ ପଢ଼ିବେ, ଡିଟେଲ୍ସ କ'ଣ ଲେଖା ହେଇଛି, ଆଡ଼ଭର୍ଟାଇଜ୍ ପ୍ରୋସେସ୍ କେମିତି କ'ଣ ଆପ୍ଲାଏ କରାଯାଏ, ଡିଟେଲ୍ସ ପ୍ରୋସେସ୍ ହେଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ନାହିଁ, ଆପଣମାନେ ରିଜେକ୍ଟ ହେଇଯିବେ। ଓକେ, ଯେଉଁଟା ଆପଣମାନଙ୍କର ସମାନ ଭାବରେ ଆପଣମାନେ ଆପ୍ଲାଏ କରିବା ଦରକାର। Okay, the candidate advise regularly visit the website, official website OSWC. Regular ଆପଣମାନେ ଭିଜିଟ୍ କରୁଥିବେ, ଡିଟେଲ୍ସ ତାଙ୍କର ଅପଡେଟ୍ ଆସିଯିବ ତାଙ୍କ ସାଇଟ୍ରେ। ଓକେ, ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁଟା ରହୁଛି www.oswc.in ଯେଉଁଟା ରହୁଛି ତାଙ୍କର ସେଇ ୱେବସାଇଟ୍, ଆପଣମାନେ ସାଇଟ୍ରେ ଡେଲି ଭିଜିଟ୍ କରୁଥିବେ ଆପଣମାନେ। ସେଥିରେ ଆପଣମାନଙ୍କର ଡିଟେଲ୍ ଆଡ଼ମିଟ୍ କାର୍ଡ଼ ଏଇସବୁ ଆପଣମାନଙ୍କର ଚେକ୍ କରୁଥିବେ, ଆସିଯିବ। Okay, update notification, future instruction details ଆପଣ ଇନଫର୍ମେସନ୍ ମୁଁ ଆସିଲେ ବି ତାର ଯାହା ଇନଫର୍ମେସନ୍ ଆସୁଛି, ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ବା ନୋଟିଫିକେସନ୍ ଯାହା ଆସୁଛି, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଓକେ, ଆମର ଏଇ ଚ୍ୟାନେଲଟା ରହୁଛି MJ information Odia, ଯାହା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ବା ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିଥାଉ। ଆମର ଇନଷ୍ଟାଗ୍ରାମ ପେଜ୍ ବି ରହୁଛି MJ information Odia. ଆପଣମାନେ ଡାଇରେକ୍ଟ ଫଲୋ କରିଦିଅନ୍ତୁ, ଡାଇରେକ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ଇନଫର୍ମେସନ୍ ଡାଇରେକ୍ଟ ପହଞ୍ଚିଯିବ ଅପଡେଟ୍ର। ଓକେ, ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହା ଆପଣ ଡେଲି ଅପଡେଟ୍ ଆସୁଛି ଆପଣମାନେ ଜାଣିପାରିବେ। ଓକେ, ଏହା ଥିଲା ଆଜିର ଗୋଟେ ଛୋଟ ରିକ୍ରୁଟମେଣ୍ଟ ଥିଲା ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର OSWC ଯେଉଁଟା ରହୁଛି ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ ରିକ୍ରୁଟମେଣ୍ଟର। ଓକେ, ଆଗକୁ ଆହୁରି ବହୁତ ବହୁତ ରିକ୍ରୁଟମେଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟର। ଆପଣମାନେ ପ୍ଲିଜ୍ ଫଲୋ ବା ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଆପଣମାନେ ଜାଣିପାରିବେ। MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଏହା ଥିଲା ଆଜିର ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ ରିକ୍ରୁଟମେଣ୍ଟର ନୋଟିସ୍। ଫୁଲ୍ ଆପଣଙ୍କୁ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କଲି, କେମିତି କ'ଣ ଆପ୍ଲାଏ କରାଯାଏ, କେମିତି ଆପଣଙ୍କ ପୋଜିସନ୍ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ସମସ୍ତ ତଥ୍ୟ ବା ବିବରଣୀ ମୁଁ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.